सत्य पे चलने वाले के लिए कोई भी बाधा नहीं है, कोई किसी की ताकत नहीं है कि सत्य को झुका सके। ध्यान रखना, थोड़े समय के लिए भय उपस्थित हो सकता है, लेकिन भगवान का नाम सत्य नारायण है। वो सत्य के पक्ष में खड़े होते हैं और विनाश करवा दिया सत्याधर्मी कौरवों का।
जो हो नहीं सकता वही तो करना है।
ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ। ଆଜି ଖବର ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କର ଦର୍ଶକ, ଆମ ଦର୍ଶକମାନେ ଯେ ମୋତେ ଅନୁରୋଧ କରିଥିଲେ ଯେ ଆମର ମୋବାଇଲ ନମ୍ବରକୁ ଡିସପ୍ଲେ କରିବା ପାଇଁ, ମୁଁ ଆପଣମାନଙ୍କୁ ଏଠି କହିଦେଉଛି ଯେ ଆପଣମାନେ ମୋର ଫେସବୁକ୍ ଡକ୍ଟର ସୁନୀଲ କୁମାର ରଥ କିମ୍ବା ଟ୍ୱିଟରରେ ମଧ୍ୟ ଆପଣ ଯାଇପାରିବେ। ତଥାପି ମୋର ବ୍ୟକ୍ତିଗତ ମୋବାଇଲ ନମ୍ବର ହେଲା 9861558833, 9437250393। ଆମେ ଆଜି ଖବର ଆରମ୍ଭ କରିବା ପ୍ରିଜନ୍ସ ହେଡ଼କ୍ୱାର୍ଟର। ଏକ ଶୁଭ ଖବର ମିଳିଛି ଆମକୁ ପ୍ରିଜନ୍ସ ହେଡ଼କ୍ୱାର୍ଟରରୁ। ଦୀର୍ଘ 4 ବର୍ଷ ପରେ ପିଞ୍ଜରାରୁ ବାହାରିଛନ୍ତି ବୀରେନ ସାହୁ। ମୁଁ ଏଠି ଆପଣମାନଙ୍କୁ ସେଇ ଦକ୍ଷ ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ବୀରେନ ସାହୁଙ୍କ କଥା କହୁଛି, ଯାହାଙ୍କୁ ବେଆଇନ ଭାବରେ କିରାନୀ ଭଳି ଜେଲ୍ ଡିଜି ଅଫିସରେ ରଖାଯାଇଥିଲା। ଦୀର୍ଘ 4 ବର୍ଷର ସଂଗ୍ରାମ ପରେ ମହାଶୟଙ୍କୁ ଏବେ ଅନୁଗୁଳ ସର୍କିଲ ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ଦିଆଯାଇଛି। ଏ ଯେଉଁ ଦୀର୍ଘ 4 ବର୍ଷ ମଧ୍ୟରେ ରହିଛି ଡ୍ୟୁରେସନ, ମହାଶୟଙ୍କୁ କେତେ ନିର୍ଯାତନା ଦିଆଯାଇଛି ଏବଂ କିଭଳି ଏ ମହାଶୟଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇ ଏହି ସିନିୟର ଅଫିସର ଜଣକୁ ଜେଲରୁ ବହିଷ୍କାର କରାଯାଇ ହେଡକ୍ୱାର୍ଟରରେ ଦୀର୍ଘ 4 ବର୍ଷ ଧରି ନିର୍ଯାତନା ଦିଆଯାଉଥିଲା। ପୂର୍ବତନ ଜେଲ୍ ଡିଜିଙ୍କର ଏଇ ଯେଉଁ ଥିଲା ବେଆଇନ ଭାବରେ ତାଙ୍କୁ ଯେଉଁ ରଖାଯାଇଥିଲା ହେଡକ୍ୱାର୍ଟରରେ, ମୁଁ ତାଙ୍କୁ ଦୃଢ଼ ନିନ୍ଦା କରୁଛି ଏବଂ ଏବେ ତାଙ୍କୁ ଯେଉଁ ନ୍ୟାୟ ମିଳିଛି ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇଭଳି ନିର୍ଯାତିତ ଅଫିସରମାନଙ୍କର ପୀଡ଼ା ତୁରନ୍ତ ମହାପ୍ରଭୁ ଭଗବାନ ଶ୍ରୀ ମହାଦେବ ଦେବଙ୍କି ଦେବ ମହାଦେବ ତାଙ୍କୁ ମୁକ୍ତି ଦିଅନ୍ତୁ। ଏଇଭଳି ଅଫିସରଙ୍କୁ ଯଦି ଆମେ ହେଡକ୍ୱାର୍ଟରରେ ରଖିଦେବା ଏବଂ ଧୀରେନ୍ଦ୍ରନାଥ ବାରିକ, ସୁଜିତ ରାଉଳଙ୍କ ଭଳି ଅଫିସରଙ୍କୁ ଆମେ ଜେଲରେ ଦେବା, ଜେଲର ଭାଗ୍ୟ ଭବିଷ୍ୟତ ଆପଣମାନେ ନିଜେ ଦେଖିପାରୁଥିବେ। ଆମେ ଗତ 2 ଦିନ ପୂର୍ବରୁ ଏଇ ଉପରେ ଖୁଲାସା କରିଥିଲୁ, କିନ୍ତୁ କୌଣସି କାରଣବଶତଃ ଫୋନରୁ ମୋର ଭିଡ଼ିଓଟି ଡିଲିଟ୍ ହେଇଯାଇଥିବାରୁ ମୁଁ ଆପଣମାନଙ୍କୁ ତାହା ଦେଖାଇ ପାରିନଥିଲି। କିନ୍ତୁ କିଛି ଅସୁବିଧା ନାହିଁ, ଆମେ ଆଜି ପୁଣି ତାର ଖୁଲାସା କରିବା ଯେ କାହିଁକି ବୀରେନ ସାହୁଙ୍କୁ ଜେଲରୁ ବହିଷ୍କାର କରାଯାଇ ହେଡକ୍ୱାର୍ଟରରେ ଅବସ୍ଥାପନ କରାଯାଇଥିଲା ବେଆଇନ ଭାବରେ ଏବଂ ବୀରେନ ସାହୁଙ୍କୁ ଏବେ ନ୍ୟାୟ ମିଳିଛି ତ ବୀରେନ ସାହୁଙ୍କୁ ଏବେ ସିନିୟର ସୁପରିଟେଣ୍ଡେଣ୍ଟ ପଦବୀରେ ନିଯୁକ୍ତି ଦିଆଯାଇଛି। କିନ୍ତୁ ଏଠି ପୁଣି ମହାଶୟଙ୍କର ଆଉ କିଛି ଅସୁବିଧା ରହିଛି, ଯାହା ଆମେ ଅନୁଭବ କରୁଛୁ। ଯେତେବେଳେ ଏହି ଦକ୍ଷ ଅଫିସରଙ୍କୁ କିରାନୀ ଭାଇ ଜେଲ୍ ହେଡକ୍ୱାର୍ଟରରେ ରଖାଯାଇଥିଲା ଦୀର୍ଘ ଦିନ ଧରି, ତାପରେ ମହାଶୟଙ୍କୁ ଏବେ ସିନିୟର ସୁପରିଟେଣ୍ଡେଣ୍ଟ ପଦବୀ ଦିଆଗଲା। ମହାଶୟ ଏବେ ଡିଆଇଜି ପାଇବାକୁ ଯୋଗ୍ୟ ଥିବାବେଳେ ମହାଶୟଙ୍କୁ ଏବେ ସିନିୟର ସୁପରିଟେଣ୍ଡେଣ୍ଟ ପଦବୀରେ ନିଯୁକ୍ତି ଦିଆଯାଇଛି। କାରଣ ପ୍ରମୋଟେଡ ଡିଆଇଜି ହେବା ପାଇଁ ମହାଶୟଙ୍କୁ ପୁଣି ସିନିୟର ସୁପରିଟେଣ୍ଡେଣ୍ଟରେ ଦକ୍ଷତା ଦେଖାଇବାକୁ ପଡ଼ିବ। ସେ ଯାହା ହଉ, ଆମେ ଆଶା କରିବୁ ଯେ ବୀରେନ ସାହୁ, ଯାହାଙ୍କୁ ପୁଣି ନ୍ୟାୟ ମିଳିଛି ଏବଂ ଅନୁଗୁଳ ଜେଲକୁ ସେ ସୁପରିଚାଳିତ କରିବେ ବୋଲି ଆମର ଆଶା ମଧ୍ୟ ରହିଛି। ଆମେ ଏବେ ଯିବା ପୁଣି ରାୟଗଡ଼ା ମଣ୍ଡଳ କାରାଗାରକୁ। ରାୟଗଡ଼ା ମଣ୍ଡଳ କାରାଗାରରେ ଆଉ କିଛି ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ରାୟଗଡ଼ା ମଣ୍ଡଳ କାରାଗାରର ଜେଲ ଯେଉଁ ରହିଛି, ସେ ଅଧୀନରେ ଥିବା ଏକାଧିକ ଜେଲର ଜେଲର, ମୁଁ ଆପଣମାନଙ୍କୁ ଆଗରୁ ଜଣାଇଥିଲି, 2010 ମସିହାର କିଛି ଜେଲର ରହିଛନ୍ତି ଯେଉଁମାନେ କି ସିଫ୍ଟ ଡ୍ୟୁଟି କରିବା ପାଇଁ ରାଜି। କେତେବେଳେ ସେତିକି ନୁହଁ, ଏହିଭଳି ଭ୍ରଷ୍ଟ ଦୁରାଚାରୀ ଅଫିସର ମାନେ କିଭଳି ସରକାରଙ୍କର ନିୟମକୁ ନ ମାନି ନିଜେ ସରକାର ବନିବା ପାଇଁ ଦୁଃସାହସ କରୁଛନ୍ତି, ମୁଁ ତାଙ୍କର ଏକ ନମୁନା ଦେଉଛି। ଏମାନେ ଭାବୁଛନ୍ତି ଯେ ଆମେ ହଉଛୁ ସର୍ବେ ସର୍ବା। ଜେଲ ମଧ୍ୟରେ ରହି ମହାଶୟଙ୍କର ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଗଲେଣି। କିଛି ଅଫିସର ଜେଲକୁ ନିଜର ଦୁନିଆ ଭାବୁଛନ୍ତି। ସେ ଜାଣିନାହାନ୍ତି ଯେ ଏଇ କିଛି ଜେଲର ରହିଛନ୍ତି ଯେ କି ୱାର୍ଡରରୁ ପ୍ରମୋସନ ହୋଇ ଜେଲ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ଜେଲର କମ୍ ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ। ସେଇ ମଧ୍ୟରୁ ରହିଲେ କୋଟପାଡ଼ର ଜେଲର ଯିଏକି କୃଷ୍ଣଚନ୍ଦ୍ର ରାଉତ। ଏହି ଭ୍ରଷ୍ଟ ଅଫିସର ଜଣକ ଯେତେବେଳେ ଖୋର୍ଦ୍ଧା ଜେଲରେ ଥିଲେ, ଆସାମୀମାନଙ୍କୁ ଗଞ୍ଜେଇ ଦଉଥିଲେ, ଚରସ ଦଉଥିଲେ ଏବଂ ଆସାମୀମାନଙ୍କୁ କୌଣସି ମୁଲାକାତ କରିବାକୁ ଆସିଲେ ହଜାର ହଜାର ଟଙ୍କା ଦାବି କରୁଥିଲେ। ଏହି ଭ୍ରଷ୍ଟ ଅଫିସର ନାମରେ ଏକାଧିକ ମାମଲା ହାଇକୋର୍ଟରେ ପେଣ୍ଡିଂ ରହିଛି, ଯାହାକୁ ଆମେ ମାମଲା ଦାଖଲ କରିବା ପରେ ଚୁପ୍ ରହିଯାଇଥିଲୁ। ଏ ମହାଶୟ ଜଣଙ୍କ ବିରୋଧରେ ଯେତେବେଳେ ଆମେ ଚୁପ୍ ରହିଯାଇଥିଲୁ, ଏଇ ଭ୍ରଷ୍ଟ ଦୁରାଚାରୀ ଜେଲର ଏଇ ସରକାରୀ ଆଣ୍ଟି ସୋସିଆଲ ଅଫିସର ମାନେ ପୁଣି ତାଙ୍କର ପ୍ରାଦୁର୍ଭାବ ବାହାର କରିଛନ୍ତି। ଜେଲ ମଧ୍ୟରେ ଆସାମୀଙ୍କ ଖାଦ୍ୟକୁ ଲୁଟ୍ କରି ଖାଉଥିବା ଏହି ଭ୍ରଷ୍ଟ କୃଷ୍ଣଚନ୍ଦ୍ର ରାଉତ ଜେଲ ମଧ୍ୟରେ ଚଲେଇଛନ୍ତି ଏକଛତ୍ରବାଦ ଶାସନ। ଜେଲ ମଧ୍ୟରେ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକରି ପହଞ୍ଚିଛି। ଏଇଭଳି ଅଫିସରଙ୍କ ବିରୋଧରେ କ୍ରିମିନାଲ କେସ୍ ନ ଦେଇ ଜେଲ ଡିଜି ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଜେଲ ମଧ୍ୟରେ ଲେଡି ୱାର୍ଡର ମାନଙ୍କୁ ଯୌନ ନିର୍ଯାତନା ଦଉଥିବାର ଅଭିଯୋଗ ମଧ୍ୟ ମହାଶୟଙ୍କ ନାମରେ ଆମ ପାଖରେ ଆସିକରି ପହଞ୍ଚିଛି। ଆମେ ତାଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଗଣେଶ ବନଙ୍କ ଭଳି ଏସ୍ପିଙ୍କ ପାଖରେ ମଧ୍ୟ ତାଙ୍କର ମାମଲା ଦାଖଲ କରାଯିବ। କୃଷ୍ଣଚନ୍ଦ୍ର ରାଉତ ଯିଏକି ଖୋର୍ଦ୍ଧା ଜେଲରେ ଥିବାବେଳେ ଜେଲ ମଧ୍ୟରେ କିଭଳି ଗଞ୍ଜେଇ ଚରସ ଚାଷ କରାଯାଉଥିଲା ତାହା ଆପଣମାନଙ୍କୁ ଅଛପା ନଥିବା। ଆମେ ମଧ୍ୟ ବହୁବାର ପ୍ରୋଟେଷ୍ଟ କରିଥିଲୁ ଏବଂ ଦୀର୍ଘ ଦିନ ପରେ ମହାଶୟଙ୍କୁ କୋଟପାଡ଼କୁ ବଦଳି କରାଯାଇଥିଲା। କୋଟପାଡ଼ରେ ସାଧୁ ସୁନା ବେଶରେ ରହିଥିବା ଏହି ଅଭଦ୍ର ଅଫିସର ଜଣକ ଜେଲ ମଧ୍ୟରେ ଯୋଉ କଳା କାରନାମା କରୁଛନ୍ତି, ତାର ଏବେ ପର୍ଦ୍ଦାଫାଶ ହେଇଛି। କିଛି ରିଲିଜ ପ୍ରିଜନର ଆମକୁ ଯୋଗାଯୋଗ କରି କହିଛନ୍ତି ଯେ କିଛି ଦିନ ପୂର୍ବରୁ ମହାଶୟ ଜଣକ ଜଣେ ଲେଡି ୱାର୍ଡରଙ୍କୁ ବେଆଇନ ଭାବରେ 4 ମାସ ହବ ଡେପୁଟେସନ କରିଛନ୍ତି। ଡେପୁଟେସନ ନିୟମକୁ ଏଠି କେବଳ କୃଷ୍ଣଚନ୍ଦ୍ର ରାଉତ ଉଲ୍ଲଂଘନ କରୁନାହାନ୍ତି, ଏଇଭଳି କିଛି ଭ୍ରଷ୍ଟ ଅଫିସର ରହିଛନ୍ତି, ଡେପୁଟେସନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଜେଲ୍ ଡିଜି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଚାପ ପକାଉଛନ୍ତି ଯେ ଏଇଭଳି କାର୍ଯ୍ୟ ଯୋଉମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କ ମୁହଁ ବନ୍ଦ କରିବା ପାଇଁ। କିନ୍ତୁ ସାବଧାନ, ଆମେ ପ୍ରୋଟେଷ୍ଟ କରିବୁ ଆମର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ। ଆମକୁ ଜେଲ୍ ଡିଜି କ'ଣ, ଆମକୁ ରାଷ୍ଟ୍ରପତି ମଧ୍ୟ ଅଟକେଇ ପାରିବେ ନାହିଁ। ଆମେ ପ୍ରତିବାଦ କରିବୁ, ନ୍ୟାୟ ପାଇଲା ପର୍ଯ୍ୟନ୍ତ ପ୍ରତିବାଦ କରିବୁ। ଆପଣମାନେ ଜାଣିଥିବେ ଯେ ଏ କୃଷ୍ଣଚନ୍ଦ୍ର ମହନ୍ତଙ୍କ ବିରୋଧରେ, କୃଷ୍ଣଚନ୍ଦ୍ର ରାଉତଙ୍କ ବିରୋଧରେ ଯେତେବେଳେ ଆମେ ଅଭିଯୋଗ ଦାଖଲ କରିଥିଲୁ, ଆମ ପାଖକୁ ଏକାଧିକ ଅଫିସର ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ କ୍ଷମା କରିଦେବା ପାଇଁ ମଧ୍ୟ କିଛି ଅଫିସର ମଧ୍ୟ ଆମକୁ ଚାପ ପକାଇଥିଲେ। ମୁଁ ସେମାନଙ୍କର ନାମ ଏଠି କହୁନି, କିନ୍ତୁ ଆମେ ସେଇ ସମୟରେ ମହାଶୟଙ୍କର ମାମଲାକୁ ଆମେ ୱିଡ୍ର ନ କରି ମାମଲାରୁ ଆମେ ଓହରି ଯାଇଥିଲୁ, ତାକୁ ଏଡଜର୍ନ କରାଯାଇଛି। ହାଇକୋର୍ଟରେ ମଧ୍ୟ ମହାଶୟଙ୍କ ନାମରେ ମାମଲା ଏବେ ପର୍ଯ୍ୟନ୍ତ ପେଣ୍ଡିଂ ରହିଛି। କିଛି ମୁସଲମାନ ସମ୍ପ୍ରଦାୟର ଆସାମୀଙ୍କୁ ଜେଲ ମଧ୍ୟରେ ଯୋଉ ଅକଥନୀୟ ଅତ୍ୟାଚାର କରୁଥିଲେ, ତାଙ୍କର କିଛି ଜରୁରୀ ଷ୍ଟେଟମେଣ୍ଟ ମଧ୍ୟ ଆମ ପାଖରେ ରହିଛି। କିନ୍ତୁ ଆମେ ଯେତେବେଳେ ଜଣେ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ଜଣେ ଅଫିସର ହୁଅନ୍ତୁ, ଯେତେବେଳେ ସୁଧୁରିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ 100% ହେଲ୍ପ କରୁଥିଲୁ। ଯେ ମହାଶୟ ଜଣକ ଯେତେବେଳେ କୋର୍ଟୱାର୍ଡରେ ଯାଇ ତାଙ୍କ ବିରୋଧରେ କୌଣସି ଆଲିଗେସନ ଆସୁନଥିଲା, ଆମେ ତାହା ଚୁପ୍ ରହିଯାଇଥିଲୁ। କିନ୍ତୁ ଏବେ ମହାଶୟଙ୍କ ନାମରେ ଏତେ ଆଲିଗେସନ ରହିଛି, ଯାହା ଆମେ ସ୍ପେଶିଆଲ ଏପିସୋଡରେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ଏବେ ମୁଖ୍ୟ କଥା ହେଲା, ମହାଶୟ ଜଣକ ବେଆଇନ ଭାବରେ କାହାକୁ ଏବଂ କାହିଁକି 4 ମାସ ଧରି ଡେପୁଟେସନ ରଖିଛନ୍ତି, ତାହା ଆମର କ୍ୱେଶ୍ଚିନ୍। ଆମେ ରାଜ୍ୟ ସରକାରଙ୍କୁ ଏହି ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିଛୁ ଆଜି ଏବଂ ଜେଲ୍ ଡିଜିଙ୍କୁ ମଧ୍ୟ କପି ପଠାଇ ଦିଆଯାଇଛି। କୌଣସି ୱାର୍ଡରଙ୍କୁ ବେଆଇନ ଡେପୁଟେସନରେ କୌଣସି ଜେଲର ରଖିବେ, ତାଙ୍କ ବିରୋଧରେ ମାମଲା ଦାଖଲ କରାଯିବ, ସିଏ ଯିଏ ହଉନାହାନ୍ତି କାହିଁକି। ଆମେ ଏଠି କେବଳ ଜେଲର ଡେପୁଟେସନ ନିୟମକୁ ବିରୋଧ କରୁଛୁ। କୌଣସି ଜେଲର ସହିତ ଆମର ବ୍ୟକ୍ତିଗତ ଶତ୍ରୁତା ନାହିଁ। ସରକାର ନିୟମ ମାନୁନଥିବା ଅଫିସରଙ୍କୁ ଆମେ ବିରୋଧ କରୁଛୁ, କିନ୍ତୁ ସରକାରଙ୍କର ଅଫିସରଙ୍କର ବ୍ୟକ୍ତିତ୍ୱକୁ ଆମେ ବିରୋଧ କରୁନାହୁଁ। ସେ ଯୋଉ ରହିଛି ଜେଲ୍ ଡିଜିଙ୍କ ପାଖରେ ମହାଶୟ ଜଣକ ଉଗାଳୁଥିଲେ କିଭଳି ତାଙ୍କୁ ନିଜେ ନିଜର ପତିଆରା ଜାହିର କରିବା ପାଇଁ, କିନ୍ତୁ ମହାଶୟ ଜଣକ ଭୁଲି ଯାଇଛନ୍ତି ଯେ ବିଗତ ଦିନ କଥା କୁହନ୍ତୁ, ଏବେ ହୁଅନ୍ତୁ, କିଭଳି ସେ ଡେଲି ଡେଲି ଇନସିଡେଣ୍ଟ ଘଟାଉଛନ୍ତି। ଆଉ ଯାହା ଅପରାଧ ଜେଲ୍ ମଧ୍ୟରେ ସକାଳୁ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଲା, ବସ୍, ପେଷ୍ଟ, ସାବୁନ, ମହାଶୟ ଜଣକ ହଜମ କରୁଛନ୍ତି। ଜେଲ୍ ମଧ୍ୟରେ ଆଖି ବୁଜିକି ମୁଁ କହିବି, ଜେଲ୍ ଡିଜି କେବେ ଜେଲକୁ ଭିଜିଟ୍ କରିଛନ୍ତି କି? ଯଦି ଜେଲ୍ ଡିଜି ଜେଲକୁ ଅଚାନକ ଭିଜିଟ୍ କରୁଛନ୍ତି, ମୁଁ ଏବେ ମଧ୍ୟ କହିବି 99% ଜେଲର ଖାଦ୍ୟକୁ ଯାଇକି ମପା ଯାଉ, ତାହା ନିମ୍ନମାନର ଏବଂ କମ୍ ପରିମାଣର। ଏଇ ଜେଲ୍ ସୁପରିଟେଣ୍ଡେଣ୍ଟ ମାନଙ୍କୁ କିଏ ନିର୍ଦ୍ଦେଶ ଦେଇଛି ଯେ ଜେଲ୍ ମଧ୍ୟରେ 5 ଖଣ୍ଡ ରୁଟି ହିଁ ଦିଆଯିବ? 250 ଗ୍ରାମ ପରିବର୍ତ୍ତେ ଏମାନେ କେବଳ ରୁଟି ଯୋଉ ଦେଉଛନ୍ତି, ସେଇ ରୁଟିର ଓଜନ 50ରୁ 60 ଗ୍ରାମ ହେବ। ଗୋଟିଏ ରୁଟି 50 ଗ୍ରାମ ଥିବାବେଳେ ଏମାନେ ତାକୁ 5 ଗୋଟି ରୁଟିର ଦାମ 50ରୁ 60 ଗ୍ରାମ ଓଜନର ଦେଉଛନ୍ତି। ଜେଲ୍ ଡିଜି ଯଦି ଅଚାନକ ଭିଜିଟ୍ କରିପାରିବେ ତାହା ଏବଂ ନିର୍ଦ୍ୱନ୍ଦ୍ୱରେ ଖାଦ୍ୟ ମାଗିବେ, ସେ ନିଜେ ଜାଣିପାରିବେ ଯେ ଖାଦ୍ୟ କେତେ ନିମ୍ନମାନର ଏବଂ କେତେ କମ୍ ପରିମାଣର। ଏଇ କୃଷ୍ଣଚନ୍ଦ୍ର ମହନ୍ତ ଜେଲ୍ ମଧ୍ୟରେ ଚାହା କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ଏଇଭଳି ଲୁଟ୍ କରି ଖାଉଛନ୍ତି। ପୁଣି ଜେଲ୍ ଡିଜି ଏମାନଙ୍କର ସମ୍ପତ୍ତି ବଢ଼େଇବା ପାଇଁ 80 ଟଙ୍କା ଖାଦ୍ୟକୁ 120 ଟଙ୍କା ପ୍ରେୟାର କରାଯାଇଛି। ଏଠି ଆସାମୀମାନଙ୍କର ପେଟ ପୁରିବା ପାଇଁ ନୁହଁ, ଜେଲ୍ ସୁପରିଟେଣ୍ଡେଣ୍ଟ ଜେଲର ମାନଙ୍କର ପେଟ ପୋଷିବା ପାଇଁ ଜେଲର ଡିଜି ଏଇଭଳି ଏକ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ। କିନ୍ତୁ ନିବେଦନ କରାଯାଉନି। ଆମେ ଦୀର୍ଘ 2 ବର୍ଷ ଧରି ଦାବି କରି ଆସିଛୁ, ଜେଲ୍ ମଧ୍ୟରେ ଯେଉଁ ଖାଦ୍ୟ ବଣ୍ଟନ କରାଯାଉଛି ତାହା ଜେଲ୍ ପରିସରଭୁକ୍ତ ବାହାର କରାଯାଉ। ଜେଲରେ ଅନ୍ୟ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀକୁ ସେଇ ଖାଦ୍ୟ ଦିଆଯାଉ। କିନ୍ତୁ ଏଠି ମଧ୍ୟ ରହିଛି ପ୍ରୋବ୍ଲେମ। ଆମେ କିଛି କୋର୍ଟଙ୍କ ନିର୍ଦ୍ଦେଶ ପରେ ଆମେ କିଛି ବ୍ୟକ୍ତିଙ୍କୁ ଯୋଗାଯୋଗ କରିଥିଲୁ। ଅକ୍ଷୟ ପାତ୍ର ଫାଉଣ୍ଡେସନଙ୍କ କଥା କୁହନ୍ତୁ, ଏଇଭଳି କିଛି ଅନୁଷ୍ଠାନକୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଅକ୍ଷୟ ପାତ୍ର ଫାଉଣ୍ଡେସନ ନନଭେଜ କଥା ମନା କରିଥିଲେ। କିନ୍ତୁ ଅନ୍ୟ କିଛି ଯେଉଁମାନେ ରହିଲେ, ଆମେ ଯେତେବେଳେ ମତାମତ ନେଇଥିଲୁ, ସେମାନେ ଜେଲର ମାନେ ସେମାନଙ୍କ ଉପରେ ଚାପ ପକାଇବା ନେଇ ସ୍ପଷ୍ଟ ହୋଇଯାଇଥିଲେ। ଏବଂ ତଥାପି କିଛି ଯେତେବେଳେ ରାଜି ରହିଛନ୍ତି, ସେଠି ଜେଲ୍ ଡିଜି ଜେଲର ଯୋଉ ଖାଦ୍ୟ ରହିଛି, ଖାଦ୍ୟ ଯଦି ଜେଲ୍ ପରିସରଭୁକ୍ତ ବାହାର ହେଇଯିବ, ଜେଲରେ 80% ଦୁର୍ନୀତି କମ ହେଇଯିବ। କିନ୍ତୁ ଜେଲ୍ ଡିଜି ସେୟା କରିବା ପରିବର୍ତ୍ତେ କିଏ ପ୍ରୋଟେଷ୍ଟ କରୁଛି ତାର ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁହଁ ବନ୍ଦ କରିପାରିବେ ନାହିଁ। ଆମେ ପ୍ରୋଟେଷ୍ଟ ଜାରି ରଖିବୁ ଯେତେ ସମୟ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆମକୁ କିଏ ଅଟକେଇ ପାରିବେନି। ମୁଁ ଏଠି ଖୋଲି କହୁଛି, ଜେଲ୍ ଡିଜି ଆମର ଅଥରିଟି ନୁହନ୍ତି। ମୋର ପାର୍ଟିକୁଲାର ଜେଲ୍ ଡିଜି ମୋର ଅଥରିଟି ନୁହନ୍ତି। ଅଭିଯୋଗ ଆସିବ, ମୁଁ ପ୍ରୋଟେଷ୍ଟ କରିବୁ, ମାମଲା ଦାଖଲ କରାଯିବ, କାହା କଥା ଶୁଣାଯିବ ନାହିଁ ଏବଂ ଆମର ପ୍ରୋଟେଷ୍ଟ ଏଇଭଳି ଜାରି ରହିବ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ଜେଲ୍ ମଧ୍ୟରେ ନିମ୍ନମାନର ଖାଦ୍ୟ କଥା କୁହନ୍ତୁ, ଏକତରଫା ନିଯୁକ୍ତି କଥା କୁହନ୍ତୁ କିମ୍ବା ବେଆଇନ ଡେପୁଟେସନ କଥା କୁହନ୍ତୁ, ସିଫ୍ଟ ଡ୍ୟୁଟି ନ କରିବା କଥା କୁହନ୍ତୁ, ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଅଭିଯୋଗ ଦେବୁ। ଜେଲ୍ ଡିଜି ନ ଶୋଇ, ଜେଲ୍ ଡିଜିଙ୍କୁ ଶୁଆଇ ଦେବୁ ନାହିଁ, ନ ଶୋଇ ତାଙ୍କୁ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଇ ଦିଆଯିବ। କୌଣସି ମତେ ଏଇ ମାମଲାରୁ ଆମେ ଓହରିବୁ ନାହିଁ ଏବଂ ଶେଷରେ ଜେଲ୍ ଡିଜିକୁ ରାଜ୍ୟ ସରକାରଙ୍କର ନିୟମ ମାନିବାକୁ ବାଧ୍ୟ କରାଯିବ। କୌଣସି ମତେ ଆମେ ଜେଲ୍ ଡିଜିଙ୍କୁ ଶୋଇବାକୁ ଦେବୁ ନାହିଁ ଯେତେ ସମୟ ପର୍ଯ୍ୟନ୍ତ ଜେଲରେ କରପସନ ନ ହଟିଛି। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ। ଅଭିଯୋଗ ଦାଖଲ ହେବା ପରେ 4 ଜଣ ଭ୍ରଷ୍ଟ ଡିଆଇଜି ରହିଛନ୍ତି ଜେଲ୍ ଡିପାର୍ଟମେଣ୍ଟରେ, ଯାହାଙ୍କୁ ତଦନ୍ତ ଭାର ଦିଆଯାଇ ମାମଲାକୁ ବିଳମ୍ବ କରାଯାଉଛି। ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ରହିଲେ ବ୍ରହ୍ମପୁର ରେଞ୍ଜରେ ଏବଂ ବ୍ରହ୍ମପୁର ଠାରୁ କୋରାପୁଟ ପର୍ଯ୍ୟନ୍ତ ରହିଛି ମହାଶୟଙ୍କର କଳା ତାଲିକା। ଜେଲ୍ ମଧ୍ୟରେ ଦୁର୍ନୀତି ଘଟିଲେ ମହାଶୟଙ୍କ ପକେଟକୁ 40ରୁ 50 ହଜାର ଟଙ୍କା ପିସି ଆସିଗଲେ ମାମଲା ରଫାଦଫା ହେଇଯାଏ। ଆପଣମାନଙ୍କୁ ମୁଁ କିଛି ଦିନ ପୂର୍ବରୁ କହିଥିଲି ରାୟଗଡ଼ା ଜେଲର ଜେଲ୍ ସୁପରିଟେଣ୍ଡେଣ୍ଟ ଗଣେଶ ବର୍ଣ୍ଣଙ୍କ କଥା। ଗଣେଶ ବର୍ଣ୍ଣ ଯେତେବେଳେ ଜେଲ୍ ମଧ୍ୟରେ ବାରମ୍ବାର ଅପରାଧ କରୁଛନ୍ତି, ତାଙ୍କ ବିରୋଧରେ କାହିଁକି ମାମଲା ରୁଜୁ କରାନଯିବ, ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଛୁ। ଜେଲ୍ ମଧ୍ୟରେ ହାଡ଼ପା ଶିବକୁ ଲକ୍ଷ ଟଙ୍କା ଦାବି କରିଥିଲେ। ବାହାରେ ଯଦି କୌଣସି ବ୍ୟକ୍ତି ବିଶେଷ କାହାକୁ 1000 କିମ୍ବା 500 ଟଙ୍କା ଦାବି କଲେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଉଛି, ଦାଦା ବାଟି ମାଗୁଛି। କିନ୍ତୁ ଏଇ ଭ୍ରଷ୍ଟ ସରକାରୀ ଚାକିରି କରୁଥିବା ଏଇ କ୍ରିମିନାଲଙ୍କ ବିରୋଧରେ କାହିଁକି କେସ୍ କରାଯିବ ନାହିଁ? ଏମାନେ ହାଡ଼ପା ଶିବକୁ ଖୋଲା ଖୋଲି ଭାବରେ ଲକ୍ଷ ଟଙ୍କା ଦାବି କଲେ ଏବଂ ତାଙ୍କ ମାମଲାକୁ ଚପେଇ ଦେବା ପାଇଁ ଶୁଭକାନ୍ତ ମିଶ୍ର ତାଙ୍କଠାରୁ ପିସି ନେଲେ। କିନ୍ତୁ ମାମଲା ଯେତେବେଳେ କୌଣସି ମତେ କମ ହେଲା, ବଦଳିଲା ନାହିଁ, ମହାଶୟ ଜଣକ ଏବେ ଆଉ ଏକ ଅଭିନବ ଉପାୟରେ ତାଙ୍କ ଉପରେ ଚାପ ପକାଉଛନ୍ତି। ଏଥିରେ ଡିଏଲଏସ୍ ମଧ୍ୟ ଚାପ ପକାଉଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ରାୟଗଡ଼ା ଜେଲକୁ ଯାଉଥିବା ଡିଏଲଏସ୍ ହାଡ଼ପା ଶିବଙ୍କ ଫ୍ୟାମିଲି ଉପରେ ଚାପ ପ୍ରୟୋଗ କରୁଥିବାର ଅଭିଯୋଗ ଆମ ପାଖରେ ଆସୁଛି। ଏହା ଯଦି ସତ୍ୟ, ଆମେ ଡିଏଲଏସ୍ଙ୍କ ବିରୋଧରେ ମଧ୍ୟ ମାମଲା। ଜେଲ୍ ମଧ୍ୟରେ କୌଣସି ବ୍ୟତିକ୍ରମ ଘଟିଲେ ଡିଏଲଏସ୍ ତାକୁ ସୁଧାରିବା ପରିବର୍ତ୍ତେ ଏହି ଭ୍ରଷ୍ଟ ଅଫିସରଙ୍କୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଆମେ ମାମଲା ଦାଖଲ କରିବୁ। କୌଣସି ମତେ ଗଣେଶ ବନଙ୍କର ଭୁଲକୁ କ୍ଷମା ଦିଆଯିବ ନାହିଁ। ବିଗତ ଦିନରୁ ଏବେ ପର୍ଯ୍ୟନ୍ତ ଯାହା ଅପରାଧ କରିଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପର୍ଯ୍ୟନ୍ତ ଆମେ ଆମର ସଂଗ୍ରାମ ଜାରି ରଖିବୁ। ସେହିଭଳି ଉମାଶଙ୍କର ମାଝୀ, ଯିଏକି ରହିଲେ ଜୟପୁର ଜେଲ୍, ଜୟପୁର ଜେଲର ଜେଲର, ସେ ମହାଶୟ ଜଣଙ୍କର ଘମଣ୍ଡ ଯାହା ରହିଛି, ଜେଲ୍ ମଧ୍ୟରେ ସିଫ୍ଟ ଡ୍ୟୁଟି କରିବେ ନାହିଁ ଯାହା ହେଇଗଲେ ମଧ୍ୟ। ଜେଲ୍ ଡିଜିଙ୍କ କାନରେ କଥା ବାଜୁଛି ନା ନାହିଁ? ଜେଲ୍ ଭିତରେ ଯେତେବେଳେ ଏଇ ଭ୍ରଷ୍ଟ ଅଫିସର ଜଣକ ସିଫ୍ଟ ଡ୍ୟୁଟି କରିବେ ନାହିଁ ଜିଦ୍ କରୁଛନ୍ତି, ଜେଲ୍ ଡିଜି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଆମେ ପ୍ରତିବାଦ କରିବା ପରେ ଜଣେ ଡିଆଇଜିଙ୍କୁ ପଠେଇ ସେଠି ତଦନ୍ତ କରି ତଦନ୍ତ ସାରି ଦିଆଯାଉଛି।
ଆକ୍ସନ କିନ୍ତୁ ନାହିଁ। କାରଣ ଏଇ ଜେଲ୍ ଡିଜି ହେଉଛନ୍ତି ଏଇ ସୁପରିଟେଣ୍ଡେଣ୍ଟ ଜେଲର ମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଯୋଗ୍ୟ ଅଟନ୍ତି। ଏହି ଅପାରଗ ଜେଲ୍ ଡିଜିଙ୍କ କାରଣରୁ ଜେଲ୍ ମଧ୍ୟରେ ବାରମ୍ବାର ଏଇଭଳି ଦୁର୍ନୀତି ଘଟୁଛି। ତାପରେ ଏଇ ଯୋଉ ରହିଛନ୍ତି ଜେଲର ଡିଆଇଜି ଶୁଭକାନ୍ତ ମିଶ୍ର, ଏକାଧିକ ମାମଲାରେ ମହାଶୟ ଜଣକ ଜେଲରରୁ ଯେତେବେଳେ ପ୍ରମୋଟେଡ ହେଇ ଡିଆଇଜି ହେଇଛନ୍ତି, ଜେଲର ମାନଙ୍କୁ ବଞ୍ଚେଇ ଚାଲିଛନ୍ତି। କୌଣସି ମାମଲାରେ ମହାଶୟ ଜଣକ କୌଣସି ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ କହିବା ବିକାଶ ସେଠୀଙ୍କ କଥା କୁହନ୍ତୁ କିମ୍ବା ଉମା ମାଝୀଙ୍କ କଥା କୁହନ୍ତୁ କିମ୍ବା ଗଣେଶ ବନଙ୍କ କଥା କୁହନ୍ତୁ, ଏଇଭଳି ଆହୁରି ଅଧିକ ମାମଲା ଦିଆଯାଉଛି ମହାଶୟଙ୍କୁ ତଦନ୍ତ କରିବା ପାଇଁ। ବ୍ରହ୍ମପୁର ଧୀରେନ୍ଦ୍ରନାଥ ବାରିକଙ୍କ ମାମଲା କୁହନ୍ତୁ, କିନ୍ତୁ କୌଣସି ମାମଲାରେ ମହାଶୟ ଜଣକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଜଣେ ଗୋଟିଏ ଜେଲରେ 87ଟା ଜେଲ୍ ଥିବାବେଳେ ପାର୍ଟିକୁଲାର 12-15 ଜଣ ଜେଲ୍ ସୁପରିଟେଣ୍ଡେଣ୍ଟ ଜେଲରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, କିନ୍ତୁ ଅଲଗା ଜେଲର ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଅଭିଯୋଗ ଆସୁନି। କାରଣ ଏଇ ଅଫିସର ମାନେ ସୀମା ଟପି ସାରିଲେଣି ଦୁର୍ନୀତି କରିବାର, କିନ୍ତୁ ଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଜେଲ୍ ଡିଜି ସମ୍ପୂର୍ଣ୍ଣ ଭାବରେ ବିଫଳ ରହିଛନ୍ତି। କିନ୍ତୁ ଜେଲ୍ ଡିଜି ଚାହୁଁଛନ୍ତି ଯେ ଜେଲକୁ କିଭଳି ଏଇ ଭ୍ରଷ୍ଟ ଅଫିସରଙ୍କ ଦ୍ୱାରା ପରିଚାଳିତ କରିବେ, ସେଥିପାଇଁ ଏଇଭଳି ଅବସ୍ଥା ଘଟୁଛି। ଆମେ ବାରମ୍ବାର ପ୍ରୋଟେଷ୍ଟ କରୁଛୁ, ଜଣେ ଆଇପିଏସ୍କୁ ଯେତେବେଳେ ଆମର ତଦନ୍ତ ଭାର ଦେବା ପାଇଁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ ହେବା ପରେ ଜେଲ୍ ଡିଜି ଏଡିଜିଙ୍କୁ ଯେଉଁ ନିର୍ଦ୍ଦେଶ ଆସୁଛି, ତାହା ମଧ୍ୟ ଡିଆଇଜି ମାନଙ୍କୁ ଦିଆଯାଉଛି। ଆଉ ଜଣେ ଏଇଭଳି ଭ୍ରଷ୍ଟ ଅଫିସର ଅଛନ୍ତି ଅନୁସୟା ଜେନା, ଯିଏକି କଟକ ରେଞ୍ଜରେ ରହିଛନ୍ତି। ଅନୁସୟା ଜେନା ମହାଶୟଙ୍କର କଳା କାରନାମା କହିଲେ ନ ସରେ। ସମ୍ବଲପୁର ଠାରୁ ଆରମ୍ଭ କରି ବାରିପଦା, କଟକ ସବୁଆଡୁ ଖୋଳ କରିସାରିଲେଣି ମହାଶୟ ଜଣକ। କେବଳ ଟଙ୍କା ଟଙ୍କା ପାଇଁ ୱାର୍ଡର ମାନଙ୍କ ଜୀବନକୁ ଦୁର୍ଦିନକୁ ଫିଙ୍ଗି ସାରିଲେଣି। କିଛି ଦିନ ପୂର୍ବେ ଟେଲିଫୋନିକ କଲରେ ମହାଶୟ ଜଣକ କୃଷ୍ଣଚନ୍ଦ୍ର ମହନ୍ତ ଏବଂ ସ୍ୱାଗତ ରଥଙ୍କୁ ସସ୍ପେଣ୍ଡ କରିଦେଲେ। ମାମଲା ଏବେ ପର୍ଯ୍ୟନ୍ତ ତଦନ୍ତ କରାଗଲା ନାହିଁ। ମହାଶୟ ଜଣକ କେବଳ ଏଇ ଦୁଇ ୱାର୍ଡରଙ୍କୁ କେବଳ ନିଲମ୍ବନ କଲେନି, ତାଙ୍କ ବିରୋଧରେ ଡିପି ମଧ୍ୟ ଚାର୍ଜ କରାଯାଇଛି। କିନ୍ତୁ ବଡ଼ ଦୁଃଖର କଥା ହେଉଛି, କେଉଁଝର ଜେଲରେ ଯେତେବେଳେ ଜେଲ ସୁପରିଟେଣ୍ଡେଣ୍ଟ ଅଗୋଚରରେ ଜଣେ ଆସାମୀ ଫେରାର ହେଇଗଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି। କାରଣ ଏଠି କୁଳମଣି ବେହେରାଙ୍କୁ ମିଳିଥିଲା ପିସି। ଅଭିମନ୍ୟୁ ସେଠୀ ଏବଂ ମନସ୍ବିନୀ ନାୟକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଜେଲ୍ ଡିଜିଙ୍କ ପାଖରେ ଆର ଜବାବ ଅଛି କି ନାହିଁ? ଜେଲ୍ ଡିଜିଙ୍କ ପାଖରେ କୌଣସି ଦୁର୍ନୀତିର ପର୍ଦ୍ଦାଫାଶ କରିଲା ବେଳେ ତାଙ୍କ ପାଖରେ କୌଣସି ଜବାବ ନାହିଁ। କିନ୍ତୁ ଜେଲ୍ ଡିଜି ସବୁ କଥା ଜାଣି ଶୁଣି ଚୁପ୍ ରହିଯାଉଛନ୍ତି। ଏହା ଆମେ ମଧ୍ୟ ଜାଣିପାରୁଛୁ ଯେ ଜେଲ୍ ଡିଜି ଜେଲରୁ ଦୁର୍ନୀତି ହଟେଇବାକୁ ଚାହୁଁନାହାନ୍ତି। ସୁଜିତ ରାଉଳ ତାଙ୍କ ଜେଲରେ ସଞ୍ଜୟ ପାଲଙ୍କୁ ନେଇ ବେଆଇନ ଭାବରେ 3.5 ବର୍ଷ ହେବ ଡେପୁଟେସନରେ ରଖିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ କେସ୍ ରେଜିଷ୍ଟ୍ରେସନ ହେଇଛି, ଜନଶୁଣାଣି ପାଇଁ ମଧ୍ୟ ପୋର୍ଟାଲ ବାହାରି ସାରିଛି। କିନ୍ତୁ ଜେଲ୍ ଡିଜି କେବେ ପଚାରିଛନ୍ତି କି ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କୁ କାହିଁକି ସଞ୍ଜୟ ପାଲଙ୍କୁ 3.5 ବର୍ଷ ଧରି ଡେପୁଟେସନରେ ରଖାଯାଇଛି ଏବଂ ୱାର୍ଡର ମାନେ କାହିଁକି ସେଠି ଯୋଉ ସେ ଦେଇଛନ୍ତି ପବ୍ଲିକ ସର୍ଭିସ ଡ୍ୟୁଟି କରିବା ପାଇଁ, ସେଇ ଜେଲରେ କ'ଣ sub assistant jailer, jailer, assistant jailer ସବୁ ପଳେଇଗଲେ କି ନାହାନ୍ତି କି ସେଠି? ସେମାନେ କ'ଣ କରୁଛନ୍ତି? ତାଙ୍କ ଡ୍ୟୁଟି କାହିଁକି ସଞ୍ଜୟ ପାଲ କରିବେ? ଆମେ ଯେତେବେଳେ ବିରୋଧ କରିଥିଲୁ, ତାର ଜବାବ ଅଛି କି ଜେଲ୍ ଡିଜିଙ୍କ ପାଖରେ? ନାଇଁ, ତାର ଜବାବ ମଧ୍ୟ ଜେଲ୍ ଡିଜିଙ୍କ ପାଖରେ ନାହିଁ। ପ୍ରଦୀପ୍ତ ବେହେରା ଦିଲ୍ଲୀପ ମହାରଣାଙ୍କୁ ଦୀର୍ଘ 40 ଦିନ ହେବ ଡେପୁଟେସନ ରଖିଛନ୍ତି। ଏବେ ଯେତେବେଳେ ରିସେଣ୍ଟଲି ଡେପୁଟେସନକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ବାହାର କରାଗଲା 30/11/2024, ତାପରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ଏଇ ଡେପୁଟେସନ ମାନୁଆଲକୁ। ପ୍ରଦୀପ୍ତ ବେହେରାକୁ ପ୍ରଶ୍ନ କରାଯାଇଛି କି, ଆମେ ମାମଲା ମଧ୍ୟ ଦାଖଲ କରିଛୁ, ପ୍ରଦୀପ୍ତ ବେହେରାକୁ ପ୍ରଶ୍ନ କରାଯାଇଛି କି କାହିଁକି ଦିଲ୍ଲୀପ ମହାରଣାଙ୍କୁ ସେଇ ଜେଲରେ ଡେପୁଟେସନରେ ଦୀର୍ଘ ଦିନ ଧରି ରଖାଯାଇଛି? ନା, କେବଳ ଜେଲ୍ ଡିଜି ନାମକୁ ମାତ୍ର ଡିଜି, କୌଣସି କାର୍ଯ୍ୟକୁ ନୁହଁ। ଜଣେ ଜେଲ୍ ଡିଜି ଯଦି ଚାହିଁବେ, ଜେଲରେ ଦୁର୍ନୀତି ହଟିପାରିବ। କିନ୍ତୁ ଜେଲ୍ ଡିଜି ଚାହୁଁଛନ୍ତି ଏ ଭ୍ରଷ୍ଟ ଅଫିସର ମାନଙ୍କର ପକେଟ ଗରମ ହଉ। ଡିଆଇଜି ଅନୁସୟା ଜେନା ଜେଲରୁ ବାରମ୍ବାର ପିସି ନେଉଛନ୍ତି। କ୍ୱାର୍ଟର ପାଇଁ 30,000 ଟଙ୍କା ବର୍ଷକୁ ନେଉଛନ୍ତି, ନହେଲେ କ୍ୱାର୍ଟର ତାଙ୍କର ନାକଚ କରିଦେଉଛନ୍ତି। ଯେଉଁମାନେ ଗୋଟିଏ ଜାଗାରେ ନଥିବେ, ତାଙ୍କର କ୍ୱାର୍ଟରକୁ ରଖିବା ପାଇଁ ମଧ୍ୟ ଲାଞ୍ଚ ମଗାଯାଉଛି, ଡେପୁଟେସନ କରାଯାଉଛି ଏବଂ ନିଲମ୍ବନ କରାଯାଉଛି। ପିସି ନ ମିଳିଲେ ମହାଶୟଙ୍କର ହାତ ହଲୁନି, ପେନ୍ ଚାଲୁନି। କାହିଁ, ରାଜ୍ୟ ସରକାର କ'ଣ ଆପଣଙ୍କୁ ଦରମା ଦଉନାହାନ୍ତି? ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଅନୁସୟା ଜେନାଙ୍କ କଥା କୁହନ୍ତୁ, ଏମାନେ ବୋଧେ ରାଜ୍ୟ ସରକାର ଏମାନଙ୍କୁ କମ୍ ଦରମା ଦିଅନ୍ତି। ଏମାନେ ଭୋକିଲା କୁକୁର ଭଳି ଏମାନେ ଯୋଉଠି ପଡ଼ିଲା ସେଠି ରୁଟି ଖାଇ ନିଅନ୍ତି। କେବଳ ସେତିକି ନୁହଁ, ଆମ ପାଖରେ ବଳିଷ୍ଠ ପ୍ରମାଣ ରହିଛି ଅନୁସୟା ଜେନା ଏବଂ ଶୁଭକାନ୍ତ ମିଶ୍ରଙ୍କ ପ୍ରତି। ରାଜ୍ୟ ସରକାର କିମ୍ବା ଜେଲ୍ ଡିଜି ଏଇ ଯୋଉ ଅଫିସର ଦୁଇ ଜଣଙ୍କ ଦାଖଲ କରୁଛନ୍ତି ତାଙ୍କର ପ୍ରପର୍ଟି ତାଲିକା, ତାକୁ କେବେ ଯାଞ୍ଚ କରିଛନ୍ତି କି? ତାଙ୍କ ପ୍ରପର୍ଟି କେତେ ଅଛି କେବେ ଦେଖିଛନ୍ତି କି? ନାଇଁ, ତାହା ତଦନ୍ତ କରାଯିବ ନାହିଁ। ଆମେ ଯେତେବେଳେ ଭିଜିଲାନ୍ସରେ ମାମଲା ଦାଖଲ କରିବା, ଆଉ ସେଠି ସଫେଇ ଦିଆଯିବ। କାହିଁ ଏବେ ଯେତେବେଳେ ମହାଶୟା ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ମାସକୁ ଲକ୍ଷ ଲକ୍ଷ ଟଙ୍କାର ପିସି ଆଦାୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ଏମାନେ କିଭଳି ପିସି ଆଦାୟ କରୁଛନ୍ତି ଏବଂ ଏମାନଙ୍କର ପିସି ଆଦାୟ କରିବାର ତରିକା ମୁଁ ଆଉ କିଛି ବତେଇ ଦେଉଛି ଆପଣମାନଙ୍କୁ। ଏମାନେ ଯେତେବେଳେ ଜେଲରରୁ ଡିଆଇଜି ହୋଇ ଯାଇଛନ୍ତି, ଏମାନେ ଜେଲରେ କେତେ କରପସନ ହେଉଛନ୍ତି ଏମାନେ ମାପି ସାରିଛନ୍ତି। ଅନୁସୟା ଜେନା ଯେତେବେଳେ ଜେଲର ଥିଲେ, ମହାଶୟା ଜଣକ ଯେତେବେଳେ ଖାଦ୍ୟ ଦଉଥିଲେ, ପିଲାରେ ଭୋକରେ ପିଲାମାନେ କାନ୍ଦୁଥିଲେ। ସେଇ ମହାଶୟା ଜଣକ ଜାଣିଛନ୍ତି ଜେଲରେ କ'ଣ ଖାଦ୍ୟ ଦିଆଯାଉଛି ଏବଂ ଯୋଉ 80 ଟଙ୍କା ଖାଦ୍ୟ ଆସୁଛି, ସେଠୁ 20ରୁ 30 ଟଙ୍କା ଖାଦ୍ୟ ଦିଆ, ଯୋଉ 50 ଟଙ୍କା ରହିଲା ସେୟା 50-50 ହେଉଛି। ତେଣୁ ଅନୁସୟା ଜେନାଙ୍କର ଯେତେବେଳେ ପକେଟ ଗରମ ହେଇଯାଉଛି, ମହାଶୟାଙ୍କୁ ବହୁ ପଇସା ଦରକାର, ମହାଶୟଙ୍କର ଛୁଆ ମେଡିକାଲ କରୁଛି, ଦୁନିଆ ଖର୍ଚ୍ଚ ଅଛି, ସବୁ ଏଇ ସବୁ ତୁଲେଇବା ପାଇଁ ମହାଶୟା ଜଣକ କେବଳ ପିସି ଉପରେ ଡିପେଣ୍ଡ କରନ୍ତି। ରାଜ୍ୟ ସରକାର ଏଇଭଳି ଭ୍ରଷ୍ଟ ଅଫିସରମାନଙ୍କୁ ଜେଲରେ ନିଯୁକ୍ତି ଦେଇଛନ୍ତି, ଡିଆଇଜି। ଆ ପରେ ଆମେ ଶୁଭକାନ୍ତ ମିଶ୍ରଙ୍କ କଥା କହିବା। ଆମେ ବାରମ୍ବାର ଅଭିଯୋଗ କରୁଛୁ ପ୍ରମାଣ ସହିତ, ଯେତେବେଳେ ଗଣେଶ ବନ ବାରମ୍ବାର ଜେଲ ମଧ୍ୟରେ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ଶୁଭକାନ୍ତ ମିଶ୍ର ଯେତେବେଳେ ପିସି ପାଇଯାଉଛନ୍ତି, ମାମଲା ଚାପି ଦଉଛନ୍ତି। କେଉଁଝର ଜେଲ କଥା ନୁହଁ, କେବଳ ଝାରସୁଗୁଡ଼ା ଜିଲ୍ଲା କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ଏଇଭଳି ଏକାଧିକ ମାମଲାରେ କୁଳମଣି ବେହେରା ମଧ୍ୟ ମାମଲା ଚାପିବାକୁ ଉଦ୍ୟମ କରିଛନ୍ତି। ମହାଶୟ ଜଣକ ଯେତେବେଳେ ଆମକୁ ଅଚାନକ ଡେଟ୍ ଦେଇଥିଲେ, ଆମେ ଡେଟ୍କୁ ପରିବର୍ତ୍ତନ କରିଥିଲୁ, କାହିଁକିନା ଆମେ ଏକାଧିକ ମାମଲା ଦାଖଲ କରିଛୁ, ଆମେ ହାଜର ହୋଇପାରିବୁ ନାହିଁ। ଆମର ଫୋନ୍ ଲାଗିନଥିଲା, ଆମେ ମହାଶୟଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଆମର ବିନା ଉପସ୍ଥିତିରେ ମାମଲାକୁ ତଦନ୍ତ କରାଯାଇଛି। ରିପୋର୍ଟ କ'ଣ ଆସିଛି ଯଦିଓ ଆମେ ଜାଣିନାହୁଁ, କିନ୍ତୁ ମାମଲା ତଦନ୍ତ କରାଯାଇଛି। ଆମେ ସମ୍ପୃକ୍ତ ଜେଲକୁ ବୁଝିଛୁ ଯେ ମାମଲା ତଦନ୍ତ କରାଯାଇଛି, କିନ୍ତୁ ଆମେ ତାପରେ ଫୋନ୍ କରିବା ପରେ ଆମ ଫୋନ୍କୁ ମଧ୍ୟ ମହାଶୟ ଉଠି ନାହାନ୍ତି। ସବୁ ଜାଗାରେ ଚାଲିଛି ପିସି କାରବାର। ଆଉ ଜଣେ ରହିଲେ ଗରିବ ସାହୁଙ୍କ କଥା ମଧ୍ୟ ଆପଣଙ୍କୁ କହିଦେଉଛି। ମାମଲା ଏକ ଆମେ ବହୁଦିନ ଲାଗିବା ପରେ ସଞ୍ଜୟ ପାଲଙ୍କୁ ରଙ୍ଗେ ହାତ ଧରିଥିଲୁ ଭିଜିଲାନ୍ସ ହାତରେ। ଭିଜିଲାନ୍ସ ହାତରେ ମହାଶୟଙ୍କୁ ଧରିବା ପରେ ଜେଲରେ ବେଆଇନ ଇଲେକ୍ଟ୍ରିକ୍ କନେକ୍ସନ ନେଇଥିବା, ଚୋରି କରି ଇଲେକ୍ଟ୍ରିକ୍ କନେକ୍ସନ ନେଇଥିବା କାରଣରୁ ମହାଶୟଙ୍କୁ 6,29,000 ଟଙ୍କା ଫାଇନ୍ କରାଯାଇଥିଲା। ସେ ଫାଇନ୍ ଜମା କରିନାହାନ୍ତି ମହାଶୟ ଜଣକ, ଆଜି ପର୍ଯ୍ୟନ୍ତ ଡେଟ୍ରେ ଜଏନ୍ ଜମା କରାଯାଇ ନାହିଁ। ସେଇଟା ଯେତେବେଳେ ଆମେ ମାମଲା ଦାଖଲ କଲୁ, ଗରିବ ସାହୁ ସେଠି ଲେଖୁଛନ୍ତି ମାମଲା ଫଲ୍ସ ଅଛି। କ'ଣ ଫଲ୍ସ ଅଛି? ଜବାବ ଅଛି କି ଗରିବ ସାହୁଙ୍କ ପାଖରେ ଏଇ ମାମଲା କ'ଣ ଫଲ୍ସ ଅଛି? ଆମର ଦାବି ଥିଲା ଯେ ମାମଲା ପଇସା ଜମା କରାଯାଇନି। ଗରିବ ସାହୁ ଜବାବ ଦେବେ କି ଆମକୁ ଯେ ଏଠି ଯୋଉ ସଞ୍ଜୟ ବର୍ମା ପଇସା ଜମା କରିନାହାନ୍ତି ବୋଲି ଆମେ ଯୋଉ ଦାବି କରିଥିଲୁ, ଏଠି ଫଲ୍ସ କ'ଣ ରହିଲା? କ'ଣ ଭିଜିଲାନ୍ସ ତାଙ୍କୁ ରେଡ୍ କରିବା ଫଲ୍ସ ନା ଇଲେକ୍ଟ୍ରିକ୍ ଚୋରି କରି ନେବା ଜେଲକୁ ଫଲ୍ସ ଥିଲା, ନା ଫାଇନଟା ଫଲ୍ସ ଥିଲା, ନା ଜମା ନ କରିଥିବାଟା ଫଲ୍ସ ଥିଲା? ଏଠି ହେଉଛନ୍ତି ଗରିବ ସାହୁ ହେଉଛନ୍ତି ଫଲ୍ସ, କାହିଁକି ନା ବାରମ୍ବାର ଏ ଏକାଧିକ ଜେଲରେ, ଏବେ ମଧ୍ୟ ବଡ଼ବିଲ ଜେଲରୁ ମହାଶୟଙ୍କ ପାଖକୁ ମୋଟା ଅଙ୍କର ଆସୁଛି ପିସି। କିଛି ନାମଜାଦା ନା କରିଥିବା କ୍ରିମିନାଲ ମାନେ ଏମାନଙ୍କୁ ମାସିକିଆ ବଟି ଦିଅନ୍ତି, ତେଣୁ ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏବେ କାର୍ଯ୍ୟାନୁଷ୍ଠାନ ନ ନେଇ ପାରିଲେ କାର୍ଯ୍ୟ ଛାଡ଼ିବାକୁ ବାଧ୍ୟ କରାଇ ଦିଆଯିବ। ପ୍ରତିଦିନ ଆମେ ରାଜ୍ୟ ସରକାରଙ୍କ ପାଖରେ ମାମଲା ଦାଖଲ କରିବୁ ଏବଂ ଅନ୍ତତଃ ଆପଣଙ୍କୁ ମାନିବାକୁ ପଡ଼ିବ, ଦିନେ ଆର ସ୍ୱଚ୍ଛ ତଦନ୍ତ ହେବ ଏବଂ ଅପରାଧୀମାନଙ୍କୁ ବନ୍ଧାଯିବ। କ୍ରିମିନାଲ କିଏ? ଜେଲରେ ଯେଉଁମାନେ ରହୁଛନ୍ତି କ୍ରିମିନାଲ, ଆପଣମାନେ ତାର ହିସାବ କରିବେ। ଜେଲରେ ଯେଉଁମାନେ ରହୁଛନ୍ତି କ୍ରିମିନାଲ, ଯେଉଁମାନେ କିଛି ନ କରି ବିନା କାରଣରେ ଜେଲ ପଡୁଛନ୍ତି ସେମାନେ କ୍ରିମିନାଲ, ନା ଯେଉଁମାନେ ଆପଣଙ୍କର କ୍ରାଇମକୁ ପ୍ରତିବାଦ କରୁଛନ୍ତି ସେମାନେ କ୍ରିମିନାଲ, ନା ଜେଲରେ ଯେଉଁମାନେ ଲୁଟ୍ କରି ଖାଉଛନ୍ତି, ଦିନକୁ 5-10ଟା ମାମଲା ରୁଜୁ ହେଉଥିବ ସେମାନଙ୍କ ନାଁରେ, ଯଦି ଆମେ କ୍ରିମିନାଲ କେସ୍ ରୁଜୁ କରିବା, 5-10ଟା କେସ୍ ରହିବ, ସେମାନେ କ୍ରିମିନାଲ। ବିଚାର ଆପଣଙ୍କ ହାତରେ। ଏଇ ଡେଲି ଲୁଟ୍ କରି ଖାଉଥିବା, ଖୋଲା ଦିନ ଧଡ଼ାକରେ ଚୋରି କରୁଥିବା ଅଫିସର ମାନେ ମଧ୍ୟ ଆଙ୍ଗୁଳି ଦେଖାନ୍ତି ଯେ ସିଏ ଚୋର, ଇଏ ଚୋର, କିନ୍ତୁ ଏଇ ଗୋଦଡ଼ା ଲୋକଟି ନିଜ ଗୋଡ଼କୁ ଦେଖେନି ଯେ ଇଏ ଆ ଗୋଡ଼ଟି କେତେ ଗୋଦଡ଼ା ରହିଛି। କିନ୍ତୁ ଆମେ ସେଇ ଗୋଦଡ଼ା ଗୋଡ଼କୁ ସିଧା କରିଦେବୁ। ସେଥିପାଇଁ ଆମର ସଂଗ୍ରାମ ଜାରି ରହିବ। ଆମେ କାହାର କଥା ଶୁଣିବୁ ନାହିଁ, ଆମେ ଆମର କାମ କରିଚାଲିବୁ ନ୍ୟାୟ ପାଇଲା ପର୍ଯ୍ୟନ୍ତ। ଜେଲ୍ ଡିଜି ନୁହନ୍ତି, ଡିଆଇଜି ନୁହନ୍ତି, କାହା କଥା ଶୁଣାଯିବ ନାହିଁ। ଅଭିଯୋଗ ଆସିଲା, ପ୍ରତିବାଦ କରାଯିବ, ରାଜ୍ୟ ସରକାର ପାଖରେ କଣ୍ଟିନ୍ୟୁସଲି ମାମଲା ଦାଖଲ କରାଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।